ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ତ ବାଜିଲାଣି ସକାଳ 6:30 ଆଉ ମୁଁ ଉଠିଗଲିଣି 6ଟା ପୂର୍ବରୁ। ଆଉ ଝିଅର ପରଦିନଠୁ ଫର୍ମାଇଶ୍ ଥିଲା ନେବାକୁ କ'ଣ ମୋମୋସ୍, ତ ସେଥିପାଇଁକି ପରଦିନ ତ ଛେନା ନଥିଲା, ସେଥିପାଇଁ ମୋମୋସ୍ କଲିନି, କାରଣ ତାକୁ ମୋମୋଜରେ ଛେନା ନ ପକାଇଲେ ଭଲ ଲାଗେନି। ଆଉ କାଲି ରାତିରେ 10ଟା ଯାଏଁ ଲାଗି ପଡ଼ିକି ଛେନା ଛିଡ଼ି ଦେଇଛି। ଟିକେ ନା କ୍ଷୀର ବଳିଥିଲା, ସେଇଥିରେ ଛିଡ଼େଇଦେଲି ଛେନା। ଆଉ ବନ୍ଧାକୋବି ଗାଜର କାଟି ସାରିଛି, ଆଉ ଖାଲି ଛେନା ପକାଇଦେଲେ ତାର ହେଇଯିବ। ତା ସାଙ୍ଗରେ କ'ଣ ପକାଇବି? ଗୋଲମରିଚ ଗୁଣ୍ଡା, ଲୁଣ, ଚିନି ଅଳ୍ପ ନାକୁ ପକାଇକି ତାକୁ ଗୋଳେଇ ଗୋଳେଇ ରଖିଦିଏ। ତା ଦେହରେ ଟିକେ ପାଣି ନିଗିଡ଼ିବ। ତା ଭିତରେ ମୋମୋସ୍ ପାଇଁକି ଅଟା ତ ଚକଟି ଦେଇଥିଲି, ତାକୁ ହେଲେ ଗୁଳା କରିକି ବେଲିଦେବି ଛୋଟ ଛୋଟିକି। ତା ଭିତରେ ପାଣି ନେଇକି ଯାଇଥିବ, ତାକୁ ଦେଇକି ଷ୍ଟଫିଂ ଦେଇକି ବସେଇଦେବା। ଆଉ ତ ଯିବା କାମ କରିବା, କିନ୍ତୁ କଥା ହେଲେ କ'ଣ ହେବ ନା ଡେରି ଡେରି ହେଇଯିବ। ଆଗ କାମ ସାରିଦେବା, ତାପରେ କଥା ହେବା। ମୁଁ ଏଇଠି କାମରେ କାମ କରିବା ଆରମ୍ଭ କରିଥିଲି, କିନ୍ତୁ ନାନୀ ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୋତେ ନା ଏକୁଟିଆ ସକାଳୁ ଉଠି ଚାହା ପିଇବାକୁ ଜମା ବି ଭଲ ଲାଗେନି। ଚାହା ପିଇବାକୁ ଭଲ ଲାଗେ, କିନ୍ତୁ ଏକୁଟିଆ ବସିକି ଚାହା ପିଇବାକୁ ଭଲ ଲାଗେନି। ଆଉ ନାନୀ ଯେହେତୁ ଉଠି ଯାଇଛନ୍ତି, ତାପରେ ଏବେ ବସେଇବା ଚାହା। ତା ଭିତରେ ତ ନିତ୍ୟକର୍ମ ଚାଲିଥିବ ଆଉ ଚାହା ପିଆ ପିଇ ବି ଚାଲିଥିବ, ମାନେ ଟିଫିନ୍ ରେଡ଼ି କରାକରି ତ ଚାଲିଥିବ, ତା ଭିତରେ ଚାହା ପିଆ ବି ଚାଲିଥିବ। କିନ୍ତୁ ତା ପୂର୍ବରୁ ଷ୍ଟଫିଂଟା ଆଗ ରେଡ଼ି କରିଦେବା, କାରଣ ତା ଦେହରୁ ପାଣି ବି ନିଗିଡ଼ିବାର ଅଛି ନା, ସେଥିପାଇଁ କି ତ ମୁଁ ଷ୍ଟଫିଂ ରେଡ଼ି କରିବା ଲାଗିଯାଇଛି। ଆଉ ଚାହା ବି ଅଲମୋଷ୍ଟ ହେଇସାରିଲାଣି। ନାନୀ ଆସି ତା ଦେହରେ ଚାହା ପତି ପକାଇଥିଲେ। ଚାହା ପତିଟା ଯଦି ଚାହାରେ ଆଗ ପକାଇ ଦେଉଛି ନା, ତ ଫୁଟିବାକୁ ଯଦି ଟାଇମ୍ ଲାଗୁଛି, ତା ଭିତରେ ଚାହା ପତି ବତୁରିକି ତାର କଲର୍ ଆସିଯାଉଛି ଆଉ ଚାହାଟା ପାଣିଚିଆ ଲାଗୁଛି। ସେଥିପାଇଁ ଚାହା ଟିକେ ମାନେ ଅମୁଲ ପାଣି ଆଉ ଚିନି, ଅଦା, ଗୋଲମରିଚ ପକାଇ ଟିକେ ଫୁଟି ସାରିଲା ପରେ, ତାପରେ ଯେତେବେଳେ ଚା ପତିଟା ପଡ଼ୁଛି, ତାର ଫ୍ଲେଭରଟା ପୁରା ଭଲକି ବାହାରୁଛି। ଆଉ ନାନୀ ମୋତେ କହିଲେ, ମୁଁ ଯାଉଛି ତଳକୁ, ମୋତେ ଝିଅର ପାଣି ବୋତଲ ଆଣି ଦେଇଦେ। ମୁଁ ତ ତଳକୁ ଯିବିନି, ପାଣି ବୋତଲ ଆଣି ଦେଇଦେ, ମୁଁ ତାକୁ ପୁରା ପୁରେଇ ଦେବି, ତ ମାନେ ଫୁଲ୍ କରି ଆଣିବି। କାରଣ ଜାଣିଛନ୍ତି ଉପରେ ଆମର ପାଣି ସିଷ୍ଟମ୍ ନାହିଁ, ମାନେ ପାଣି ସିଷ୍ଟମ୍ ଅଛି ସତ, କିନ୍ତୁ ଆକ୍ୱାଗାର୍ଡ଼ ଲାଗିବା ପାଇଁ ସିଷ୍ଟମ୍ ନାହିଁ। ତ ସେଥିପାଇଁ ନାନୀକି ଆଣି ପାଣି ବୋତଲ ଦେଇଦେଲି। ଆଉ ତା ଭିତରେ ଚାହା ଫୁଟୁଥିଲା ଭିତରେ ମୋର ଏଇଠି ରେଡ଼ି ହେଇଗଲା ଅଟା ଚକଟା, ମାନେ ମଇଦା ଚକଟା ଆଉ ଷ୍ଟଫିଂ ଦୁଇଟା ଯାକ ରେଡ଼ି ହେଇଯାଇଛି। ତ ଆମେ ନାନୀ ଆସିଲା ଭିତରେ, ନାନୀ ଆସିଲେ ତ ପିଇବା ନା, ତା ଭିତରେ ଏଠି ବସେଇ ଦେଇକି ଛାଞ୍ଚ ଟିକେ ବେଲା ବେଲି ଆରମ୍ଭ କରିଦେବା। ଆଉ ରାଇସ୍ କୁକର୍ ମିଳିଥିଲା, ଯେଉଁଟାକି ରାଇସ୍ କୁକର୍ ୟୁଜ୍ ହେବା ପାଇଁ ଦିଆହେଇଥିଲା ଭାତ ରନ୍ଧା ହେବା ପାଇଁକି। ଆଉ ଏଇଟାରେ ମୋମୋସ୍ ବହୁତ ବଢ଼ିଆ ହେଉଛି। ଆଉ ମୋମୋସ୍ କରିବାରେ ୟୁଜ୍ କରିଦେଉଛୁ, ଆଉ ମୋମୋସ୍ଟା ପୁରା ପରଫେକ୍ଟ ସିଝୁଛି ଏଥିରେ। ଯିବା କାମରେ ଲାଗିବା। ମୁଁ ମୋମୋଜ୍ ପାଇଁ ବେଲିଲା ଭିତରେ ନାନୀ ଯାଇଥିଲେ ତଳକୁ ପାଣି ଆଣିବାକୁ। ଆଉ ପାଣି ନେଇକି ଆସିକି ନିଜେ ବି ଗରମ ପାଣି ମୁଁ ବସେଇ ଦେଇଥିଲି। ତାପରେ ଯାଇ ମୋମୋଜ୍ ପାଇଁ ବସେଇଥିଲି। ଆଉ ଗରମ ପାଣି ସେ ପିଇ ସାରିଲେଣି, ମୁଁ ବି ପିଇ ସାରିଲିଣି ତା ପୂର୍ବରୁ। ଆଉ ଏବେ ଯିବା, ଚାହା ହେଇଯିବନି, ଚାହା
କୁହ ଏବେ କ'ଣ କହୁଛ, କ'ଣ କହିବାକୁ ଚାହୁଁଛ?
ମୁଁ ଗୋଟେ ଗ୍ଲାସରେ ଅଧ ଗ୍ଲାସ ଚା ଦେଇଛି।
ଇଏ ନା ଗ୍ଲାସରେ ଗ୍ଲାସ ଚା ପିଅନ୍ତି, ଅଧ ଗ୍ଲାସ ଦେଇଛି ବୋଲି ମନ ଦୁଃଖ କରୁଛନ୍ତି।
ଡାଇଟିଂ କରୁଛି ନା, ଦେଖି ସହିପାରୁନି। ଦେଖିକି ମତେ ସହିପାରୁନି। ଡାଇଟିଂ କରୁଛି, ନିଜେ ତ କରିପାରିବନି, ହେଲେ ଏଇ ଅଧ ଅଧ ଗ୍ଲାସ ଚା ମୁଠି କରି ହଉନି।
ଗ୍ଲାସ ଚାହା ପିଇବା ଲୋକ ଅଧ ଗ୍ଲାସ ଚାହା ପିଇକି ବାହାରୁଛନ୍ତି।
ଦେଖୁନୁ।
ହଉ, ମୋ ଚାହା ଥଣ୍ଡା ହେଇଯିବ।
ମୋ ମୁହଁଟା ଦେଖେଇଲେ କ'ଣ ହବ?
ଆମେ ଚାହା ପିଇବା ପୂର୍ବରୁ ମୋମୋଜକୁ ବସାଇ ଦେଇଥିଲୁ, ଆଉ ଏବେ ଚାହା ପିଇ ସାରିଲା ଭିତରେ ମୋମୋଜ ଫୁଲ୍ ରେଡ଼ି। ଆଉ ମୁଁ ଯାଉଛି ଝିଅକୁ ଉଠେଇଦେବି। ନାନୀ ତା ଭିତରେ ମୋମୋଜ ସବୁ କାଢ଼ିକି ରଖୁଛନ୍ତି। ଆଉ ନାନୀ ମୋମୋଜ ସବୁ କାଢ଼ିକି ଥଣ୍ଡା କଲା ଭିତରେ, କାରଣ ଯଦି ଗରମ ଗରମ ପୁରେଇ ଦେବି ନା ଟିଫିନରେ, ତାହେଲେ ଟିଫିନରେ ଚିପକା ଚିପକା ହେଇକି ଲାଗିଯିବ। ସେଥିପାଇଁ ଟିକେ ଥଣ୍ଡା କରିବାକୁ ପଡ଼ିବ। ତ ନାନୀ ମୋମୋଜ କାଢ଼ିକି ଥଣ୍ଡା କଲା ଭିତରେ ମୁଁ ଯାଉଛି ଝିଅକୁ ବାହାର କରିକି ରେଡ଼ି କରିଦେବି, କାରଣ ସେ ଉଠିକି ବାହାରିବାର ତାର ଫୁଲ୍ ନଖରା। ତାକୁ ୱାନ୍ସ ଉଠେଇ ଦେଲା ପରେ ତାପରେ ଆରାମସେ ବାହାରିଯିବ। ଯେଉଁ ପର୍ଯ୍ୟନ୍ତ ଉଠିନି ସେ ପର୍ଯ୍ୟନ୍ତ ନଖରା ନିଶ୍ଚିନ୍ତ ଭାବେ ଦେଖିବ। ତ ଯାଉ ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିଦିଏ, ନହେଲେ ପୁଣି ବସ୍ ପଳେଇ ଆସିବ, ପେଁ ପେଁ ହେଉଥିବ, ଇଆଡ଼େ କେଁ କେଁ ହେଉଥିବ। ଓକେ, ଯିବା, ଝିଅକୁ ଆଗ ରେଡ଼ି କରିଦେବା।
ତାତି ଥାଉ। ଆରେ ବା, ସୁପରମ୍ୟାନ୍ ମାମା ଇଏ କୁହନ୍ତି, ସୁପର ଓମ୍ୟାନ୍। ଆରେ ବା, ଏମିତି ସୁପର ଓମ୍ୟାନ୍ କରୁଥିବେ, ବାମ୍ଫ ପଡ଼ିଯିବ ଯଦି ଦେଖିଲେ ଓମ୍ୟାନ୍ ପଣ ଛାଡ଼ିବ। ଓମେନ୍ ପଣ ଛାଡ଼ିବନି, ସୁପର ଓମ୍ୟାନ୍ ପଣ ଛାଡ଼ିବ।
ଓମେନ୍ ପଣ ଛାଡ଼ିବ।
ଦୁଇଟା ଚାମଚ ଧରି ବାହାର କରିନୁ ନହେଲେ ଯଦି ଯୋଉ। ଆଉ କଣ୍ଟା ଚାମଚ ଥିବ ବା।
ଦେଖିଲୁ ତ? ମତେ ଦେଖା।
ହଁ, ଟେକ। ସେଇ ମଝିଟାକୁ ସେ ଟେକିକି ବାହାର କର, ମଝିଟା ମୁଁ ବାହାର ତୁ ବି, ତୁ ବି।
ବଢିଆ ହେଇଛି ଆଉ।
ଏ ହେଲେ ବେଲେ ଜାଣି ଝିଅ ଏଥର ସୁନ୍ଦରିଆ ସୁନ୍ଦରିଆ ମୁଁ କରିଛି ଗୋଟେ, ଏମିତି ଖେମ୍ପଳିଆ ଭଳିଆ ହେଇଛି, କହୁଛି ଆଉ ବଢ଼ିଆ ହେଇଛି ଆଉ।
ବଢିଆ ହେଇଛି ସତରେ।
ଦେଖ, ସେଟାକୁ ଉଠେଇବାକୁ ହେଲେ ପୁରା ମାନେ ଡ୍ରୋଜର ଆଣିବାକୁ ପଡ଼ିବ ତାକୁ। ହାତଟା ଡ୍ରୋଜର ଭଳିଆ ହେଇଛି ବୋଲି ଉଠେଇଦେଲ।
ମଝିଟା ମୁଁ କରିଛି।
ଇସ୍।
ଏଇତକ ସବୁ ସେ କରିଛି, ଏଇତକ ସବୁ ଗୀତା କରିଛି, ଏଇଟା ମୁଁ କରିଛି। କୁହ କୋଉଟା ଭଲ ହେଇଛି?
ମୁଁ ଯୋଉଟା କରିଛି। ଏଇଟା ବି ମୁଁ ଗଢ଼ିଛି, ଖାଲି ବେଲି ଦେଇକି ମୁଁ କରିଛି। ଦେଖ।
ମୁଁ ବେଲି ଦେଇଛି ତ, ମୁଁ ଏଡ଼ିକି ଦେ।
ଓ।
ଏଠି ଟିକେ ଟିକେ ବେଲିକି ଏଠି ଏଠି କରିବ, ଏଠି ଏଠି କରିକି 10ଟା ଖଣ୍ଡେ ଛୁଆକୁ ଦେଇଦବ ଖାଇବାକୁ।
10ଟା ଖଣ୍ଡେ ନା?
ଭାଇ କିଏ ଖାଇବ?
ତୁ।
ହଉ, ତୁ ପିଜା, ପିଜା, ଛତୁଆ, ଛତୁଆ ପି, ଛତୁଆ ପି।
ନାନୀ ମୋମୋଜ ବାହାର କରିସାରିଲା ଭିତରେ ମୋ ଝିଅକୁ ଉଠେଇକି ପୁରା ରେଡ଼ି କରିସାରିଲାଣି। ଆଉ ସକାଳୁ ସକାଳୁ ତାର ଗୋଟେ ଭଲ ଖାଇବା ହେଲା ଛତୁଆ।
ପଛରେ ପୁଣି ମୁଣ୍ଡ କୁଣ୍ଡେଇବୁ।
ଛତୁଆ ଯଦି ଦେଇଦେବେ ତାହେଲେ ତାର ହୁଞ୍ଚୁ ନାହିଁ, କିନ୍ତୁ ଅଲଗା କ'ଣ ଖାଇବା ଦେଲେ ତାର ଆରମ୍ଭ ହେଇଯିବ ନଖରା। ସେଥିପାଇଁ ତାର ସକାଳୁ ସକାଳୁ ଖାଦ୍ୟ ଛତୁଆ।
ହଉ ହଉ, ତୁ ପିଜା ପିଜା, ଛତୁଆ, ଛତୁଆ ପି, ଛତୁଆ ପି।
ଖାଇଦେଇକି ଯିବ। ଆଉ ମୋମୋଜ ନେଇକି ଯିବ ଆଉ।
ଗପି ପଛରେ ପୁଣି ମୁଣ୍ଡ କୁଣ୍ଡେଇବୁ।
ସେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଆଉ ତା ଚୁଟିଟା ବାନ୍ଧିଦେଲେ ସେ ଫୁଲ୍ ରେଡ଼ି।
ହୋ, ଫାଇନାଲି ମୋମୋଜ ତ ହେଇଗଲା ଆଉ ଝିଅ ନେଇକି ପଳେଇଲା ସ୍କୁଲ। ବର୍ତ୍ତମାନ ବାଜିଲାଣି 8ଟା ବାଜିଗଲାଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ସେ ତଳକୁ ଯାଇଛି। ଆଜି ପୁରା କୁହୁଡ଼ି କେଡ଼େ ଜୋରେ, ତ ଜମା ଯିବାକୁ ଇଚ୍ଛା ନଥିଲା। ଟିକେ ଦୂରକୁ ଦେଖା ବି ଯାଉନି, ଏତିକି ଜୋରେ କୁହୁଡ଼ି ଯେ। ତ ତା ଜମା ଯିବାକୁ ଇଚ୍ଛା ନଥିଲା, କିନ୍ତୁ କେତେ ବି ସ୍କୁଲ ବନ୍ଦ କରିବେ ଥଣ୍ଡା ପାଗ ଯୋଗୁଁ। ସେଥିପାଇଁ ବାହାରିକି ତାକୁ ସ୍ୱେଟର ଟୋପି ଫୋପି ପିନ୍ଧିକି ତାକୁ ବିଦା କରିଦେଲି ଆଉ ସବୁ କାମ ସରିଲା। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିନେବେ। ଓକେ, ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।